ଯାଜପୁର ଜିଲ୍ଲା ଦାନଗଦି ବ୍ଲକର ବିଭିନ୍ନ ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ନିର୍ବାଚନ ପ୍ରଚାର ଚାଲିଥିବା ବେଳେ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ମଧ୍ୟ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ପ୍ରାର୍ଥୀମାନେ ନିଜ ସମର୍ଥକଙ୍କୁ ନେଇ କୋଭିଡ କଟକଣା ଭିତରେ ନିଜ ନିଜର ପ୍ରଚାର ଅଭିଯାନ ଜାରି ରଖିଛନ୍ତି। ପଞ୍ଚାୟତ ଓ ଜିଲ୍ଲା ପରିଷଦ ନିର୍ବାଚନକୁ ନେଇ ଯାଜପୁର ଜିଲ୍ଲା ଦାନଗଦି ନିର୍ବାଚନ ମଣ୍ଡଳୀରେ ପ୍ରକାଶ ପାଇଛି ରାଜନୈତିକ ଉଷ୍ମତା। ଏହି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନେ ନିର୍ବାଚନ ଜିତିବା ପାଇଁ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ସେପଟେ ଜିଲ୍ଲା ପରିଷଦ ଜୋନ୍ଗୁଡ଼ିକ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଗାଁ ଗାଁ ବୁଲି ନିଜ ନିଜର ପ୍ରଚାର ଚଳାଇଛନ୍ତି। ଦାନଗଦି ବ୍ଲକ 8 ନମ୍ବର ଜୋନ୍ରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ସ୍ମିତାରାଣୀ ରାଉତ ଓ ବିଜେପି ପ୍ରାର୍ଥିନୀ ମିଲିରାଣୀ ନାୟକ ଓ ସମିତି ସଭ୍ୟ ପ୍ରାର୍ଥିନୀ ଲୋପାମୁଦ୍ରା ନାୟକ ନିଜ ନିଜର ସମର୍ଥକମାନଙ୍କୁ ନେଇକି ଘର ଘର ବୁଲି ବୁଲି ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳିଛି।
ମୁଁ ହେଲି ସ୍ମୃତିରାଣୀ ରାଉତ, 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୂପେ ମୁଁ ପରିଚିତ। ଆମର ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ 8 ନମ୍ବର ଦାନଗଦି ବ୍ଲକର 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରୂପେ ଚୟନ କରିଛନ୍ତି। ସେଥିପାଇଁ ମୁଁ ଦଳ ପ୍ରତି, ଆମର ଡ୍ୟାନି ଭାଇଙ୍କ ପ୍ରତି ମୁଁ ସବୁଦିନ ପାଇଁ ଚିର ନମସ୍ତେ। ଆଉ ସେଥିପାଇଁ ମୁଁ ଆଜି ନଛିପୁରା ଗ୍ରାମ ପଞ୍ଚାୟତର ଆଜିକି 2 ଦିନ ହେଲା ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଆସୁଛୁ। ଆଉ ଏଠିକାର ଲୋକ ବି ଆମକୁ ବହୁତ କୋଅପରେସନ୍ କରୁଛନ୍ତି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ମାଆମାନଙ୍କ ପାଇଁ ଯେଉଁ ମିଶନ ଶକ୍ତି କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି, ସେ ବହୁତ ବାଟ ପର୍ଯ୍ୟନ୍ତ ଆଗେଇ ଗଲାଣି। ଆଉ ଆମ ମାଆମାନଙ୍କୁ ନେଇକି ଯେଉଁ ଯେକୌଣସି ସ୍ଥାନରେ ପହଞ୍ଚେଇଛନ୍ତି, ତାଙ୍କୁ ଆମେ କହିଲେ ବି, ଯେତେ କହିଲେ ବି ଆମେ ସେଟା କମ୍ ପଡ଼ିଯିବ। ଆଉ ଶ୍ରୀ ନବୀନ ପଟ୍ଟନାୟକ ଆମ ମାଆମାନଙ୍କୁ ରୋଷେଇ ଘରଠୁ ନେଇକି ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ଆମକୁ ପହଞ୍ଚେଇ ପାରିଲେଣି।
ମୁଁ ଲୋପାମୁଦ୍ରା ନାୟକ, ଦାନଗଦି ବ୍ଲକର ନଛିପୁର ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ରୂପେ ଛିଡ଼ା ହେଇଛି। ଆମେ ତ ନିର୍ବାଚନ ଗାଇଡ଼ଲାଇନ୍ ମାନିକି ଠିକ୍ସେ ପ୍ରଚାର ପ୍ରସାର କରୁଛୁ ଏବଂ ଏଠି ଦେଖୁଛୁ, ଏତେ ଦିନର ଶାସନ ମଧ୍ୟରେ ମଧ୍ୟ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ମେଣ୍ଟିନି, ବହୁତ ଅସୁବିଧାରେ ଅଛନ୍ତି। ଘର ମଧ୍ୟ ଚାଳ ଘର ବହୁତ ରହିଛି। ଗଲେ ବି ତାଙ୍କ ପାଖକୁ ସେମାନେ ବି ତାଙ୍କର ଅଭିଯୋଗ ଜଣାଉଛନ୍ତି ଯେ ଆମେ କାହିଁକି କାହାକୁ ଭୋଟ ଦେବୁ, ଆମେ ତ ଏତେ ବର୍ଷ ପରେ ମଧ୍ୟ ଆମର କୌଣସି ପ୍ରକାର ଭତ୍ତା ହେଉ, ଘର ହେଉ, ଆମେ ଠିକ୍ ଭାବେ ପାଇନୁ। ତେଣୁ ଆମମାନଙ୍କୁ ସେଇ ତାଙ୍କୁ ସବୁ ବୁଝିବାକୁ ପଡ଼ୁଛି। ପାଣିର ସମସ୍ୟା ବି ଏଠି ରହିଛି। ସେମାନଙ୍କ ସମସ୍ୟାକୁ ଦେଖିକି ଆମେ ଭାବୁଛୁ, ଯଦି ଆଗାମୀ ଦିନରେ ସେମାନେ ଆମକୁ ସମର୍ଥନ କରନ୍ତି କି ଆମେ ଆମ ଦ୍ୱାରା ଯେତେ ସମ୍ଭବ ସାହାଯ୍ୟ ଓ ସହଯୋଗ କରିବୁ। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବିଜେପିର ବହୁତ ସମର୍ଥନ ଅଛି ଆଉ ଲୋକମାନେ ମଧ୍ୟ ଚାହୁଁଛନ୍ତି ପରିବର୍ତ୍ତନ। କାରଣ ଜଣେ ଏତେ ବର୍ଷ କାଳ ବଂଶ ପରମ୍ପରା ରୂପେ ଶାସନ କରି ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ପରିବର୍ତ୍ତନ ଠିକ୍ ରୂପେ ଆଣିପାରୁନାହାନ୍ତି। ତାଙ୍କ ବିରୁଦ୍ଧରେ ବହୁତ ମଧ୍ୟ ଅଭିଯୋଗ ଅଛି। କେବଳ ରହିଛି ଲୋକମାନଙ୍କର କେତେ ସମ୍ଭବ ସେମାନେ ବୁଝିପାରୁଛନ୍ତି ଏବଂ ନିଜକୁ ଆଗକୁ ଆସିକି ଏଇ ଯେଉଁ ଶାସକ ଦଳ ଯେଉଁ ଅଛି, ତାଙ୍କ ବିରୁଦ୍ଧରେ କେତେ ଦୂର ସେମାନେ ନିଜର ମନ ଖୋଲି କହିପାରୁଛନ୍ତି, ଆମ ସାଙ୍ଗରେ ରହିପାରୁଛନ୍ତି।
ମୁଁ 8 ନମ୍ବର ଯେଉଁ ଦାନଗଦିର ଜିଲ୍ଲା ପରିଷଦ କହୁଥିଲି, ମିଲିରାଣୀ ଚୌଧୁରୀ। ଆଉ ଲୋକଙ୍କର ତ ସୁବିଧା ଅସୁବିଧା ସବୁ ଦେଖୁଛୁ। ଯେଉଁଠି ଗଲେ ଗୋଟେ କମ୍ପ୍ଲେନ୍, ଘର ଦେଖନ୍ତୁ, ପାଣି ନାହିଁ, ରାସ୍ତା ନାହିଁ। ସେଇଟା ସବୁ ଦେଖୁଛୁ। ସେଇଟା ସମାଧାନ କରିବା ପାଇଁ କିଛି ଚେଷ୍ଟା କରିବୁ। ଅଛି, ବିଶ୍ୱାସ ଅଛି। ଲୋକଙ୍କର କଥାବାର୍ତ୍ତା ଯାହା ଜଣାପଡ଼ୁଛି, ବିଶ୍ୱାସ ପୁରା ଶହେ ଶହେରେ ଅଛି। ଲୋକମାନଙ୍କର ଆଶୀର୍ବାଦ, ଭଲ ପାଇବା, ସ୍ନେହ ଶ୍ରଦ୍ଧା ପାଇଲେ ନିଶ୍ଚିନ୍ତ ଭାବରେ ଆମେ ଜୟଯୁକ୍ତ କରିବୁ।
ଦାନଗଦିରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।